ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଜାମୁକୋଳି। ଏହା ଆମ ଶରୀର ପାଇଁ ବହୁତ ଉପକାରୀ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ହଜମ ଶକ୍ତି ବଢ଼ାଇବା ସହ ରକ୍ତହୀନତା ଦୂର କରିଥାଏ, ଦୃଷ୍ଟିଶକ୍ତି ବଢ଼ାଇବା ସହ ତ୍ୱଚାରେ ବି ଚମକ ଆଣିଥାଏ। ସାଧାରଣତଃ ଆମେ ସମସ୍ତେ କ୍ଷୀର ପିଇଥାଉ। ଗାଈ ବା ମଇଁଷିଙ୍କ ଛୋଟ ଛୋଟ ଲୋମ ରହିଯାଇଥାଏ କିମ୍ବା ଆମେ ଯେଉଁ ଖାଦ୍ୟ ଖାଉ ତା ଭିତରେ ବି ଆମର ଛୋଟ ଛୋଟ ଚୁଟି ରହିଯାଇଥାଏ, ଯାହା ଖାଲି ଆଖିକୁ ଦେଖାଯାଇନଥାଏ। ଆମ ଅଜାଣତରେ ସେସବୁ ଆମ ପେଟ ଭିତରକୁ ପଳାଇ ଯାଆନ୍ତି। ଏହି ଜାମୁକୋଳି ବା ଜାମୁନ ଖାଇବା ଦ୍ୱାରା ଆମ ପେଟ ପରିଷ୍କାର ହୋଇଥାଏ ଆଉ ପେଟ ରୋଗରୁ ବି ଆରୋଗ୍ୟ କରିଥାଏ। ଆପଣ ଚାହିଁଲେ ଏମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକାଇ ଖାଇପାରିବେ, ନହେଲେ ୟାକୁ ଜୁସ୍ ବନେଇ ମଧ୍ୟ ଖାଇପାରିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।